ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ପ୍ରଥମେ ଯଦି ଦେଖିବା ବିଜେପୁର ହେଲେ, ପରବର୍ତ୍ତୀ ସମୟରେ ଆଜି କଣ୍ଟାବାଞ୍ଜିରୁ ମଧ୍ୟ ପ୍ରାର୍ଥୀ ହେଉଛନ୍ତି। ହିଞ୍ଜିଳି ପରମାନେଣ୍ଟ ସିଟ୍, ଇଏ କେବଳ ସାମୟିକ ସମୟ ପାଇଁ, ଭୋଟ ପାଇଁ ରାଜନୀତି, ଏ ପ୍ରସଙ୍ଗ ମଧ୍ୟ ଉଠୁଛି। ଇଏ ଦ୍ୱିତୀୟ ଚଏସ୍, ଫାର୍ଷ୍ଟ ଚଏସ୍ ନୁହେଁ।
ଭୋଟ ତ ଗୋଟେ ରାଜନୀତି, ଏତେ କିଏ ଅସ୍ୱୀକାର କରିବ? It is a democracy, Bharat ଏକ ଗଣତନ୍ତ୍ର।
ମୁଖ୍ୟମନ୍ତ୍ରୀଙ୍କର ସେକେଣ୍ଡ ଚଏସ୍।
କିନ୍ତୁ ନୋ ସେକେଣ୍ଡ ଚଏସ୍। ଓଡ଼ିଶାର ଆପଣ 147ଟା ନିର୍ବାଚନ ମଣ୍ଡଳୀ କ୍ୟାମେରା ଧରିକି ଯାଆନ୍ତୁ, ସବୁଠି ଆପଣ ଦେଖିବେ ଲୋକ କହିବେ ଯେ ନବୀନ ପଟ୍ଟନାୟକ ଆମର ବିଧାୟକ ହୁଅନ୍ତି କି? କାହିଁକି ଲୋକ କହୁଛନ୍ତି? Because he is the most popular leader of the state. ଏବଂ ନବୀନ ପଟ୍ଟନାୟକକୁ 147ଟା ନିର୍ବାଚନ ମଣ୍ଡଳୀ ଲୋକେ ଚାହାନ୍ତି ଯେ ନବୀନ ପଟ୍ଟନାୟକ ଆମର ପ୍ରତିନିଧି ହୁଅନ୍ତୁ। ତାଙ୍କୁ ଭଲ ପାଇବାର ଏଇଟା ପ୍ରତିବିମ୍ବ, ଏଇଟା ଲକ୍ଷଣ। କିନ୍ତୁ ଆଇନଗତ ଭାବରେ ନବୀନ ପଟ୍ଟନାୟକ 147 MLA ହେଇପାରିବେନି। ତେଣୁ ନବୀନ ପଟ୍ଟନାୟକ ଯେଉଁଠି ବି ନିର୍ବାଚିତ ହୁଅନ୍ତୁ, ସେ ସାରା ଓଡ଼ିଶାର ନିର୍ବାଚିତ ପ୍ରତିନିଧି। ନବୀନ ପଟ୍ଟନାୟକ ଯେଉଁଠି ବି ଲଢ଼େଇ କରନ୍ତୁ, ସେ ସାରା ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ। ତେଣୁ ସେ କେଉଁ ନିର୍ବାଚନରେ ଲଢ଼େଇ କରିବେ, ଏଇଟା ସିମ୍ବଲିକ୍।
ତାହେଲେ କଣ୍ଟାବାଞ୍ଜି କାହିଁକି, ରେଢ଼ାଖୋଲ କାହିଁକି ନୁହେଁ?
ତ ଶୁଣନ୍ତୁ, ଏ ପ୍ରଶ୍ନର ଅନୁଶୀଳନ କରିବା ତ ବହୁତ ବହୁତ ସମୟ ଲାଗିବ। ଯଦି ରେଢ଼ାଖୋଲ ଲଢ଼ିଥାନ୍ତେ, ଆପଣଙ୍କ ରେଢ଼ାଖୋଲ କାହିଁକି, ଅନୁଗୁଳ କାହିଁକି ନୁହେଁ? ଅନୁଗୁଳରେ ଲଢ଼ିଥିଲେ କହିଥାନ୍ତେ ଅନୁଗୁଳ କାହିଁକି, ବରଗଡ଼ କାହିଁକି ନୁହେଁ? ମୁଁ କହିଲି ନବୀନ ପଟ୍ଟନାୟକ 147ଟା ନିର୍ବାଚନ ମଣ୍ଡଳୀରୁ ଲଢ଼ିପାରିବେ, ଲୋକେ ଚାହାନ୍ତି ସେ ଲଢ଼ନ୍ତୁ। ଆଇନଗତ ଭାବରେ ସମ୍ଭବ ନୁହେଁ। ସେ ଯେଉଁଠି ବି ଲଢ଼ନ୍ତୁ, ସେ ସାରା ଓଡ଼ିଶାର ଅବିସମ୍ବାଦିତ ନେତା, ସର୍ବମାନ୍ୟ ନେତା। ନବୀନ ପଟ୍ଟନାୟକ ଏପରି ଏକ ଆଲୋକ, ସେ ଯେଉଁଠି ବି ରହନ୍ତୁ ସାରା ଓଡ଼ିଶା ସେଥିରେ ଆଲୋକିତ ହେଉଛି।
2019ରେ ବି ଠିଆ ହେଲେ ଦୁଇଟି ଆସନରେ, 2024ରେ ବି ଦୁଇଟି ଆସନରେ, ଦୁଇଟାଙ୍କ ସେ ପଶ୍ଚିମ ଓଡ଼ିଶାର। କୁହାଯାଉଛି ଭାରତୀୟ ଜନତା ପାର୍ଟିର ଯେହେତୁ ସେଠାରେ ଦବଦବା ରହୁଛି, ସେଇଥିପାଇଁ ସେକେଣ୍ଡ ଚଏସ୍ ରହିଛି ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶାରେ ସେଭଳି ସିଟ୍।
ଆଜ୍ଞା, କାହାର କେଉଁଠି ଦବଦବା ରହିଛି ତ EVM ବାକ୍ସ ଖୋଲିଲେ ଜଣାପଡ଼ିବ। ଗତ ନିର୍ବାଚନ ମଧ୍ୟରେ ଅଧିକାଂଶ ବିଧାନସଭାରେ ବିଜୁ ଜନତା ଦଳର ବିଜୟ ହେଲା ଓଡ଼ିଶାରେ, ସେଠି ଏଥର ବି ହେବ ସେଠି ବିଜୟ। ତେଣୁ ପ୍ରଶ୍ନ ସେଟା ନୁହେଁ। ପ୍ରଶ୍ନ ହେଉଛି ଯେହେତୁ ଓଡ଼ିଶାବାସୀଙ୍କର ସେ ସର୍ବମାନ୍ୟ ନେତା, ଅବିସମ୍ଭାବିତ ନେତା, ସାରା ଓଡ଼ିଶା ସେମାନଙ୍କୁ ନବୀନ ପଟ୍ଟନାୟକଙ୍କୁ ଚାହେଁ। ତେଣୁ ଏଇଟା ନବୀନ ପଟ୍ଟନାୟକ କ'ଣ ସାରା ଓଡ଼ିଶାରେ ଆଇନଗତ ଭାବରେ ଲଢ଼ିପାରିବେ କି? ତେଣୁ ମୁଁ କହିଲି ଯେଉଁଠି ବି ନବୀନ ପଟ୍ଟନାୟକ ଲଢ଼ନ୍ତୁ, ସେ ସାରା ଓଡ଼ିଶାର ନେତା, ସାରା ଓଡ଼ିଶାର ସେ ନିର୍ବିବାଦୀୟ ଅବିସମ୍ଭାବିତ ନେତା ନବୀନ ପଟ୍ଟନାୟକ।
ଏଥର ଆଶା କରିବା କଣ୍ଟାବାଞ୍ଜି ଆସନ ରଖିବେ ହିଞ୍ଜିଳି ଛାଡ଼ି। ସାର୍, ଆଉ ଛୋଟିଆ ପ୍ରତିକ୍ରିୟାଟି ଜାଣିବାକୁ ଚାହିଁବି। ଅନେକ ଦଳରେ ଅନେକ ଲୋକ ବର୍ତ୍ତମାନ ଅସନ୍ତୋଷ, କୋଉଠି ନା କୋଉଠି ଗୋଟେ ବଡ଼ ବିଦ୍ରୋହ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଟିକେଟକୁ ଯଦି ଆମେ ଦେଖିବା, ସେଭଳି କିଛି ବଡ଼ ପରିବର୍ତ୍ତନ ନାହିଁ। ଯେଉଁମାନଙ୍କୁ ବି ସିଟ୍ ପରିବର୍ତ୍ତନ କରାଗଲା, ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର ସ୍ତ୍ରୀ, ସେମାନଙ୍କର ପୁଅ ଝିଅ ଏମାନଙ୍କୁ ରଖାହେଲା। ଇଏ ନୂଆ ଚେହେରା କାହିଁକି ଆସୁନାହିଁ? ଦ୍ୱିତୀୟ କି ଏତେ ବିଦ୍ରୋହ କାହିଁକି ଦଳ ଭିତରେ?
ମୋତେ ଗୋଟିଏ ଦଳର ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ, ଓଡ଼ିଶାରୁ ଭାରତବର୍ଷରେ ଯେଉଁ ଦଳରେ ଅସନ୍ତୋଷ ନାହିଁ, ଡିସିଡେଣ୍ଟ ନାହିଁ, ଗୋଟିଏ ଦଳ। Give me single example. ସେ ରାଷ୍ଟ୍ରକୁ, ଦେଶକୁ ଶାସନ କରୁଥିବା ଦଳଠାରୁ ଆରମ୍ଭ କରି କ୍ଷୁଦ୍ର ପାରିଶ୍ରମିକ ଦଳ ପର୍ଯ୍ୟନ୍ତ।
ବିଜେଡିରେ କିନ୍ତୁ ଆଗରୁ ନଥିଲା।
ସେହି ତୁଳନାରେ BJP is a much more disciplined party who has complete reliance on its leader and its policy. ଏବଂ ଦଳ ଯାହା ନିଷ୍ପତ୍ତି ନେଉଛି, ସମସ୍ତେ ସବୁ ଯିଏ ରାଜନୀତି କରୁଛି ସମସ୍ତଙ୍କର ଅଭିପ୍ରାୟ ଅଛି। ମୁଁ ଯଦି କହିବି ମୋର ଅଭିପ୍ରାୟ ନାହିଁ, ମୁଁ ଛଳନା କରୁଛି, I am befooling the people. ମୁଁ ସନ୍ନ୍ୟାସୀ ତ ନୁହେଁ ନା। ତେଣୁ ଯେଉଁମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, କିନ୍ତୁ ଯେହେତୁ କ୍ଷେତ୍ର ସୀମିତ, ସ୍କୋପ୍ ସୀମିତ, ସମସ୍ତଙ୍କ ଇଚ୍ଛାକୁ ଦଳ ଗୋଟିଏ ସମୟରେ ପୂରଣ କରିପାରେ ନାହିଁ। ତେଣୁ ରାଜନୀତିର ଅଭିଯୋଗ ପ୍ରତି ଅଭିଯୋଗ ଚାହେଁ, ଏବଂ ଦଳ ଭିତରୁ ଯେତେ ଅଭିଯୋଗ ନ ଉଠେ, ଦଳ ବାହାରେ ଥିବା ଲୋକ ବେଶୀ ଅଭିଯୋଗ କରନ୍ତି।
ଶେଷ ପ୍ରତିକ୍ରିୟା ଜାଣିବି ସାର୍, କେମିତି ରହିବ?
ତେଣୁ ନିଜ ଦେହର ଗନ୍ଧ ନିଜକୁ ଜଣାପଡ଼େ ନାହିଁ। ଆମ ନିଜ ପିଠି ମୁଁ ଦେଖିପାରିବିନି, ଆପଣଙ୍କ ପିଠି ଦେଖିବି। ଆପଣ ନିଜ ପିଠି ଦେଖିପାରିବେନି, ମୋ ପିଠିଟାକୁ ଦେଖିବେ ଆପଣ, ହୁଏ ନା ନାହିଁ?
ସାର୍, ଏଥରର କେମିତି ରହିବ ଉଭୟ ବିଧାନସଭା ଲୋକସଭା?
ଭଲ ରହିବ। ବିଜୁ ଜନତା ଦଳର କନଭିନ୍ସିଂ ଭିକ୍ଟ୍ରି ହେବ। ଓଡ଼ିଶାରେ କନଜିକ୍ୟୁଟିଭ୍ 6 ଟାଇମ୍ ପାଇଁ ବିଜୁ ଜନତା ଦଳ ସରକାର ହେବ। ନବୀନ ପଟ୍ଟନାୟକ ଭାରତବର୍ଷର ରାଜନୀତିର ରେକର୍ଡ ଭାଙ୍ଗି ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ବିକାଶ ଧାରା ଅବ୍ୟାହତ ରହିବ।